ହାଏ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ସମସ୍ତଙ୍କ ଘରେ ପିଠାପଣା କେତେ କ'ଣ କିସ ହେଉଛି, କିନ୍ତୁ ଆମ ଘରେ କିଛି ହେଉନାହିଁ। କାହିଁକିନା ସମସ୍ତେ କହୁଛନ୍ତି ଯେ ମୁଁ ଗୋଟେ ମାନେ ବେକାରୀ ସମସ୍ୟା ବଢ଼ୁଛି ଆମମାନଙ୍କ ଦ୍ୱାରା, ଆଉ ସେଥିପାଇଁ ଆମ ଘର ପାଖରେ କିଛି କରିନାହାନ୍ତି। ସମସ୍ତେ ପଳେଇଛନ୍ତି ମାମୁଁ ଘରକୁ। ମୁଁ ବସିଛି, ଭାବୁଛି କାହାକୁ ଗୋଟେ କଲ୍ କରିମି କି ତା ଘରକୁ ପଳେଇମି, ତାଙ୍କର ଯାହା ପିଠାପଣା ହେଇଥିବ ଖାଇଦେଇ ପଳେଇ ଆସିମି। ଆଉ ଏଇ କଥା ଭାବୁଥାଏ ବସିକି। ତାପରେ ହଠାତ୍ କି ଗୌରାଙ୍ଗର କଲ୍ ଆସିଲା। ସେ କହିଲା, "ଭାଇ, ଆଉ ଚାଲ ଟିକେ ଆଜି ବୁଲିବା ପାଇଁ ଯିବା।" ମୁଁ କହିଲି, "ହଉ ଯିବା ଯେ, କେଇଠିକି ଯିବା?" ତାପରେ ସେ କହିଲା, "ଚୌମୁଖ ଯିବା, ତୁ ଆମ ଘରକୁ 4ଟା ସୁଦ୍ଧା ପଳେଇ ଆସିବୁ।" ତାପରେ ମୁଁ ତ ଭାବୁଥାଏ ଯେ କାହା ଘରକୁ ଗୋଟେ ଯାଇକି ପଣା ଫଣା ଖାଇଥାନ୍ତି, ପିଠାପଣା ଖାଇଥାନ୍ତି। ତାପରେ ସେ ଯେତେବେଳେ କଲ୍ କଲା, ମୁଁ ଜାଣିନି ଯେ ଯାଉ 4ଟା ବେଳେ ଡାକିଛି ମାନେ 3ଟା ଆଗରୁ ପଳେଇମି। 3ଟା ଆଗରୁ ପଳେଇଲା ପରେ ଯାହା ତାର ଘର ପାଖରେ ହେଇଥିବ ମାନେ ନିହାତି ତା ମା ବାପା ମୋତେ ଖାଇବା ପାଇଁ ଦେବେ ନିହାତି। ଯାଉ ପିଠା ଟିକେ ପଣା ଟିକେ ଖାଇଦେଇ ପଳେଇ ଆସିବା। ଆଉ ସେଇଥିପାଇଁ ମୁଁ ପୁରା 3ଟା ମୁଣୁ ବାହାରିକି ପଳେଇଲି ତା ଘର ପାଖର। ଅପୂର୍ବ ଆନନ୍ଦ ଖାଇଦେଇଛି ତ ପୁଣ୍ଟିଏ, ଚାଲି ବି ପାରୁନି, ବହୁତ ଖାଇଦେଇଛି। ଏବେ ଯିବା, ସେ ବାହାରୁଛି ଘର ପାଖରେ। ଆଉ ସେ ବାହାରି ସାରିଲା ପରେ ଆମେ ବାହାରିବା ଚୌମୁଖ ବେଳାଭୂମିକି ବୁଲିବା ପାଇଁ। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଚୌମୁଖ ବେଳାଭୂମି ଅଭିମୁଖେ ଯାତ୍ରା କରିବା। ରାସ୍ତାରେ ଯାହା ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଯିବ, ସବୁ ଦେଖିବେ ସବୁ ସାଙ୍ଗମାନେ। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ। ଆମେ ଚୌମୁଖ ବେଳାଭୂମି ଅଭିମୁଖେ ଯାତ୍ରା କରୁଛୁ। ଏଇ ଆମ ସାଙ୍ଗ ତାଙ୍କ ସହିତ ଆମେ ଯାଉଛୁ। ଆଉ ସାର୍, କିଛି କୁହନ୍ତୁ।
କ'ଣ କହିବି? ପହଞ୍ଚିଲେ ଏଠି ବେଳାଭୂମିରେ ପହଞ୍ଚିଲେ ଏନ୍ଜୟ କରିବା ଆଉ ଦର୍ଶକମାନଙ୍କ ସହିତ କଥା ହେବା। ଆଉ 4 କିଲୋମିଟର ଭିତରେ ପହଞ୍ଚିଯିବା। ମାନେ ସ୍କୁଲ ଟାଇମ୍। ଆଗରେ ଶାମୁକା, ଶାମୁକାରେ ମୁଠିଆ ରହିବାକୁ ରହିବାକୁ ଆସିଲା କେମିତି?
ଗାଅ। ଏବେ ପୁରା ଗୀତ ଗାଉଥିଲ, ଗାଅ ଟିକେ। ତୁମ ସୁମଧୁର ବାଣୀ ଟିକେ ଆମେ ଟିକେ ଶୁଣୁ।
ଦର୍ଶକମାନେ ଯଦି ଶୁଣିନେବେ, ମୁଁ ଫେମସ୍ ହେଇଯିବି।
ଫେମସ୍ ହେଇଗଲେ ତ ଭଲ।
ନା, ସେତେବେଳେ ଅସୁବିଧା ହେଇଯିବ। ଫେମସ୍ ହେଇଗଲେ ଅସୁବିଧା ହେଇଯିବ, ଆଉ ତମମାନଙ୍କ ସହିତ ଆଉ ବୁଲି ପାରିବିନି ନା। ଫେମସ୍ ହେଇଗଲେ ମୁଁ ଆଉ ସିକ୍ୟୁରିଟି ରଖିକି ପୁରା ବୁଲିବି।
ସେ ଲୋକଟା ଆମକୁ ମିଛ କହିଲା। ଏତେ ଦୂର ରାସ୍ତା ଆଇଲେଣି, କେମିତି ପହଞ୍ଚୁନି?
ନା, ମତେ ଲାଗୁଛି ଗାଡ଼ି ବାହାରିକି ଆସିଲା ନା, ଫାଇନାଲ ବାଲି ରାସ୍ତା ସିନା, ପାଉଡର ରାସ୍ତା ନାହିଁ। ଏଇଟା କେତେ ଲମ୍ବା ରାସ୍ତା। ଆଗରେ ଦୋକାନ ହଙ୍କା ଅଛି।
ପହଞ୍ଚିଗଲେ ବୋଧେ?
ଫାଇନାଲ ପହଞ୍ଚିଛେ।
ସାଙ୍ଗମାନେ, ଫାଇନାଲି ଆମେ ଚୌମୁଖ ବେଳାଭୂମି ପହଞ୍ଚି ଯାଇଛୁ। ଫାଇନାଲି ଆମେ ଚୌମୁଖ ବେଳାଭୂମିରେ ପହଞ୍ଚି ଯାଇଛୁ।
ଆମ ସାର୍ ଗାଡ଼ି ସାଇଡ଼୍ କରୁଛନ୍ତି। ସାର୍।
ଆଜ୍ଞା।
ପହଞ୍ଚିଗଲେ?
ଆଉ ବିଳମ୍ବ କରିବାନି, ଆସ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ତାପରେ ଗୋଟେ ଛୋଟ ପାର୍କ ଅଛି ଏଠାରେ, I love ସେଟା ଦେଖିବା, ଫଟୋ ଉଠେଇବା।
ହଉ। ସାର୍, ରଜ ଉପଲକ୍ଷେ ଆମ ଅଡ଼ିଏନ୍ସ ମାନଙ୍କୁ ଆଉ କିଛି କହିବେ?
ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଭିଡ଼ିଓଟା ସମସ୍ତେ ଭଲ ଭାବରେ ଦେଖନ୍ତୁ, ଉପଭୋଗ କରନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆମେ ବେଶୀ ବାଟ ଯାଇପାରିଲେନି, ଆମ ଘର ପାଖାପାଖି ଏଇଠିକି ଚାଲିଲେ ବୁଲିଆ ବୁଲି କରିବା, ଫଟୋ ଫଟୋ ଉଠିବା। ଆପଣ ବି ଦେଖିପାରୁଥିବେ ବହୁତ।
ଏଇ ଦେଖିପାରୁଛନ୍ତି ସାଙ୍ଗମାନେ, ଆମ କୁକୁର ଗୁଡ଼ା ପୁରା ରଜର ପୁରା ସେଲିବ୍ରେସନ୍ ଏଇମାନେ ବେଶିକା କରୁଛନ୍ତି, କାହିଁକିନା ପୁରା ମଦ ବିୟର ଖାଇକି ପୁରା ଟଳ ଟଳ ଡାକୁଛନ୍ତି। କି ଆମ ଗୌରାଙ୍ଗ ସାର୍ ଆଣିଛନ୍ତି ରଜ ପାନ। ଆଉ ରଜ ପାନ ମୋ ଜୀବନ କେବେ ଟେଷ୍ଟ କରିନଥିଲି, ଆଜି ପ୍ରଥମ ଥର ପାଇଁ ଟେଷ୍ଟ କରିବା ପାଇଁ ଯାଉଛି।
No, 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 no.
ଧରୁନାହିଁ ପାଟିରେ ସେ। ହଁ, ହେଇଛି ହେଇଛି।
ଲୋକମାନେ କହୁଥିଲେ ଏଥିରେ ଡଲଫିନ୍ ଅଛି, ଡଲଫିନ୍ କାହିଁ? ଏ ତ ଗୋଟେ ବେଙ୍ଗ ନା କ'ଣ ଅଛି।
ଅଛି।
ହଁ, ଦେଖି ଜୁମ୍ କରିବା। ନାଇଁ, ଏ ତ ଗୋଟେ ବେଙ୍ଗ ଦୁଇଟା ବଇଛନ୍ତି, ଡଲଫିନ୍ କାହିଁ?